ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ। ମା ସନ୍ତୋଷୀ, ତମ ଡାହାଣ ହାତ ଆଗକୁ ଆଣ।
ୟାଙ୍କ ଘରୁ ଏତେ ବାଜେ ଗନ୍ଧ ବାହାରୁଛି। ଆ ମୋ ସାଥିରେ, ତତେ ତୋ ଯୋଗ୍ୟତା ଆଜି ଦେଖାଉଛି।
ଆପଣଙ୍କ ହାତ ତାଙ୍କ ହାତ ଉପରେ ରଖନ୍ତୁ।
ତତେ ଛୁଇଁବାଟା ନା ମଇଳା ଛୁଇଁବା ସହିତ ସମାନ। ପୁରୋହିତ, ଏସବୁ କରିବା କ'ଣ ନିହାତି ଦରକାର? ମାନେ ଅନ୍ୟ କିଛି ଉପାୟ ନାହିଁ କି ଆଉ?
ବାସର ରାତି ପରେ ଆଉ ଲାଜ କଣ ଜ୍ୱାଇଁ ବାବୁ? ସନ୍ତୋଷୀ ତ ଏବେ ତମ ନିଜ ସ୍ତ୍ରୀ।
ଆରେ ଆର୍ଯ୍ୟ ବାବୁ, ହାତଟା ଧର।
ଆରେ ଜ୍ୱାଇଁ ବାବୁ।
ଏବେ ୟାକୁ ଏକାଠି ଦୀପ ସାମ୍ନାରେ ଢାଳି ଦିଅନ୍ତୁ। ଜୟ ଭଗବାନ ନାରାୟଣଙ୍କର ଜୟ। ଏବେ ବିଧି ସମ୍ପୂର୍ଣ୍ଣ ହେଲା।
ଇଏ କଣ ପୁରୋହିତ ମହାଶୟ, ଏତେ ଶୀଘ୍ର ବିଧି କେମିତି ଶେଷ ହେଇଗଲା? ଏବେ ତ ଆହୁରି ଗୋଟେ ବିଧି ବାକି ଅଛି। ଏବେ ତ ବର ବୋହୂର ଚୁଟିରେ ମାଳା ଆଉ କାନ ତଳେ କଳା ଟିପା ଲଗେଇବେ।
ଆରେ ହଁ ହଁ, ଏଇ ନିୟମଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ।
ମାଧବୀ, ଏଇଟା ପୁଣି କୋଉଠିକାର ନିୟମ?
ଆରେ ଛାଡ଼ନ୍ତୁ ନା ମା, ଆପଣଙ୍କର ନା ବୟସ ହେଇଗଲାଣି ତ ସବୁ ଭୁଲିଗଲାଣି। ଏବେ ତ ଆପଣଙ୍କ ଆଖି ସାମ୍ନାରେ ହବ, ସେ ବିଧି ଆପଣଙ୍କର ଆସ୍ତେ ଆସ୍ତେ ସବୁ ମନେ ପଡିଯିବ। ଏଇ ନିଅ ଆର୍ଯ୍ୟ ବାବୁ, ଏଇ ମାଳାଟା ସନ୍ତୋଷୀର ଚୁଟିରେ ପିନ୍ଧେଇ ଦିଅ। ଆରେ ଇଏ କଣ ଜ୍ୱାଇଁ? ହଁ, ଇଏ ତମେ କଣ କଲ? ଆରେ ଇଏ ତ ମୋର ସ୍ତ୍ରୀ, ଟିକେ ଭଲରେ ବାନ୍ଧି ଦିଅ।
ଭାଉଜ, ତମେ ମତେ ଏଇଟା କୋଉଠି ଫସେଇଦେଲ?
ବନ୍ଦ କର ଏସବୁ ନାଟକ, ମୁଁ ସବୁ ବୁଝିପାରୁଛି।
ଆରେ ତମେ ବି ନା ମାଧବୀ, ଜ୍ୱାଇଁ ବାବୁଙ୍କୁ ବି ବୋକା ବନେଇଦେଲ। ତେବେ ଥଟା ମଜାରେ ତମେ ସମସ୍ତଙ୍କୁ ହରେଇ ଦବ।
ସତରେ?
ସତରେ।
ଏବେ ବିଧି ସମ୍ପୂର୍ଣ୍ଣ ହେଇଛି। ଏଥର ସମସ୍ତେ ଆସି ବର ବୋହୂଙ୍କୁ ଆଶୀର୍ବାଦ କରନ୍ତୁ।
ଏଇ ନିଅ ବାବା, ଭଗବାନ ତମକୁ ସବୁବେଳେ ଭଲରେ ରଖନ୍ତୁ।
ଆମ ସନ୍ତୋଷୀର ତ ଭାଗ୍ୟ ଖୋଲିଗଲା। ଏତେ ବଡ଼ ଘରେ ବାହାଘର ହେଇଛି। ଯେତେ ଭଲ ତାର ଭାଗ୍ୟ, ତାଠୁ ତା ଶାଶୁଘର ଭଲ, ଆଉ ତାଠୁ ଭଲ ତାଙ୍କର ମନ। କାହାର ନଜର ନ ଲାଗୁ ଆମ ସନ୍ତୋଷୀ ଉପରେ।
ମୁଁ ଟିକେ ୱାଶରୁମ୍ ଯିବି।
କୁଆଡେ ଯିବ?
ଆରେ ମା, ଭେଣେଇ ଭାଇ କହୁଛନ୍ତି ସେ ବାଥରୁମ ଯିବେ।
ଆଚ୍ଛା, ବାଥରୁମ।
ମା ସନ୍ତୋଷୀ।
ଆଜ୍ଞା।
ଜ୍ୱାଇଁ ବାବୁଙ୍କୁ ତୁ ନେଇଯା।
ଆସନ୍ତୁ।
ଯା ମା, ଯା। ହଁ, ସାବଧାନରେ ଯିବୁ। ହଁ, ସାବଧାନରେ।
ଜାଣିନି ସକାଳୁ ସକାଳୁ କାହା ମୁହଁ ଦେଖି ଉଠିଛି ଯେ ମତେ ଏତେ ଅସନା ସବୁ ଦେଖିବାକୁ ପଡୁଛି ଆଉ ଏତେ ଅସନା ଛୁଇଁବାକୁ ପଡୁଛି। ଚାହିଁଛୁ କ'ଣ? ତୋରି ବିଷୟରେ କହୁଛି ମୁଁ। କେଜାଣି ଆଉ କେତେ ଥର ମତେ ହାତ ଧୋଇବାକୁ ପଡ଼ିବ ଏଇ ମଇଳାଟା ପରିଷ୍କାର କରିବା ପାଇଁ। ଓ ହ୍ୟାଲୋ ଡ୍ରାମା କୁଇନ୍, ତୋ ଏଇ ଆଖିର ଲୁହକୁ ତୋ ଘର ଲୋକଙ୍କୁ ଦେଖେଇବୁ।
ଦେଖ ଦେଖ, ହୋଲି ଏପର୍ଯ୍ୟନ୍ତ ଆସିନି, ତା ଆଗରୁ ରଙ୍ଗ ମରା ହେଇସାରିଲାଣି। ଲାଗୁଛି ଜ୍ୱାଇଁ ବାବୁଙ୍କର ପ୍ରେମର ରଙ୍ଗ ଇଏ।
ଦକ୍ଷା, ବହୁତ ଥଟ୍ଟା ମଜା ହେଇଗଲା ଜ୍ୱାଇଁ ବାବୁଙ୍କ ସହିତ। ଚାଲ, ଏବେ କନ୍ୟାକୁ ବିଦା କରିବାକୁ ପଡିବ, ଆଉ ତା ଆଗରୁ ମାଙ୍କର ଆରତି ବି କରିବାକୁ ହବ।
ମତେ ଗୋଟେ ଫୋନ୍ କରିବାର ଅଛି, ଅର୍ଜେଣ୍ଟ। ମୁଁ ବାହାରକୁ ଯାଉଛି।
ଠିକ ଅଛି ବାବା, ତମେ ଯାଅ। ଆ ମା, ଆରତିଟା କରିଦବା। ଆମକୁ ମନ୍ଦିରକୁ ଯିବାକୁ ହବ, ଡେରି ହେଇଯାଉଛି।
ଆଜ୍ଞା।
ମୁଁ ଯାଇ ବାହାରେ ସମସ୍ତଙ୍କୁ ଦେଇ ଆସୁଛି।
ମା ସନ୍ତୋଷୀ, ବାହାଘର ପରେ ତୁ ପ୍ରଥମ ଥର ପାଇଁ ସନ୍ତୋଷୀ ମାଙ୍କର ପୂଜା କରୁଛୁ। ତୋର ଯାହା ମାଗିବାର ଅଛି ତୁ ମାଙ୍କଠୁ ମାଗିନେ।
ଜେଜେମା, ଆର୍ଯ୍ୟ ସାର୍ ମତେ ପସନ୍ଦ କରନ୍ତିନି। ସେ ତମ ମୁହଁକୁ ବି ଦେଖିବାକୁ ଚାହୁଁନାହାନ୍ତି। ତୁମେ କୁହ, ମୁଁ ଜୀବନ ସାରା ଏମିତି ଗୋଟେ ଲୋକ ସହିତ କେମିତି ରହିବି ଯିଏ ମତେ ଟିକେ ବି ପସନ୍ଦ କରନ୍ତିନି? ମୁଁ ଏଇ ସିନ୍ଦୁରକୁ ରକ୍ଷା କରିବାକୁ ଚାହେଁ, ବାସ୍, ଆଉ କିଛି ବି ଚାହେଁନି। ଆଉ ମୁଁ ଚାହୁଁନି ଯେ କାକାଙ୍କ ପରିବାରରେ ମୋ ପାଇଁ କୌଣସି ପ୍ରକାର ସମସ୍ୟା ହଉ।
ସନ୍ତୋଷୀ, ଯୋଉ ନିଷ୍ଠା ସହିତ ତୁ ସବୁ କାମ କରୁଛୁ, ସମ୍ପର୍କକୁ ସମ୍ମାନ ଦଉଛୁ, ସେସବୁ ତ ସନ୍ତୋଷୀ ମା ଦେଖୁଛନ୍ତି। ସନ୍ତୋଷୀ, ତୁ କେବଳ ତାଙ୍କରି ଉପରେ ଆସ୍ଥା ରଖ। ତୁ ଆର୍ଯ୍ୟଙ୍କୁ ସ୍ୱାମୀ ରୂପରେ ମାନି ନେଇଛୁ, ଏଇଟା ତୁ ଭଲ କରିଛୁ ମା। କେବଳ ଏବେ ତୁ ମାଙ୍କ ଉପରେ ଭରସା ରଖ। ଏବେ ସେମାନଙ୍କୁ ତତେ ଆପଣାର କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ ସନ୍ତୋଷୀ। ସେଥିପାଇଁ ତୁ ସନ୍ତୋଷୀ ମାଙ୍କ ଉପରେ ବିଶ୍ୱାସ ରଖ। ସନ୍ତୋଷୀ, ବିଶ୍ୱାସରେ ବହୁତ ଶକ୍ତି ଥାଏ। ଆଜି ତୋର ଚତୁର୍ଥ ଶୁକ୍ରବାର ସନ୍ତୋଷୀ, ଦେଖିବୁ 16 ଶୁକ୍ରବାର ପୂର୍ଣ୍ଣ ହେଇଗଲେ ସବୁ କିଛି ଠିକ ହେଇଯିବ।
ଜେଜେମା, ଏ ବ୍ରତ ମୁଁ ନିଜ ପାଇଁ କରିନି, ଖୁଡ଼ିଙ୍କ ପାଇଁ କରିଛି।
ସନ୍ତୋଷୀ, ଶୁଦ୍ଧ ମନରେ କୌଣସି ପୂଜା କଲେ ସେଇଟା କେବେ ବି ବିଫଳ ହୁଏନି। ସନ୍ତୋଷୀ ମାଙ୍କର ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି ରେ ମା।
ତମେ ଠିକ୍ କହିଛ ଜେଜେମା, ଶୁଦ୍ଧ ମନରେ କରିଥିବା ପୂଜା କେବେ ବି ବିଫଳ ହୁଏନି। ଯଦି ତପସ୍ୟା କରି ମୋ ସମ୍ପର୍କକୁ ଆରମ୍ଭ କରିବି, ତାହେଲେ ମୁଁ ମୋ ସ୍ୱାମୀଙ୍କୁ ପାଇବା ପାଇଁ ଏ ତପସ୍ୟା ନିଶ୍ଚୟ କରିବି। ମୋର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି ଜେଜେମା, ଦିନେ ଏମିତି ଦିନ ଆସିବ ଯୋଉଦିନ ଆର୍ଯ୍ୟ ସାର୍ ଏଇ ସମ୍ପର୍କକୁ ମୋ ପରି ଗ୍ରହଣ କରିନେବେ।
ମା, ମତେ ସହାୟ ହୁଅ, ମତେ ଶକ୍ତି ଦିଅ ମା।
ଜାଣିଛୁ ମା ସନ୍ତୋଷୀ, ତୋ ବିନା ଏ ଘରଟା ନା ପୁରା ଫାଙ୍କା ହେଇଯିବ।
ଆରେ ମା ସନ୍ତୋଷୀ ମା, ମୋର ନିଜର ଖିଆଲ ରଖିବୁ, ବହୁତ ସାବଧାନରେ ରହିବୁ।
ଦିନେ ତ ମୋ ବିଟୁ ବି ଏମିତି ମତେ ଛାଡ଼ି ଚାଲିଯିବ। ହେ ଭଗବାନ, ମତେ ତ ସତରେ କାନ୍ଦ ଲାଗୁଛି।
ଜେଜେମା, ନିଜର ଧ୍ୟାନ ରଖିବ ଆଉ ଔଷଧ ସବୁ ଠିକ ଟାଇମରେ ଖାଉଥିବ। ଆଉ ହଁ, ଥଣ୍ଡାକୁ ଟିକେ ବି ଯିବନି। ମୋ କଥା ବେଶୀ ଚିନ୍ତା କରିବନି ତମେ।
ସନ୍ତୋଷୀ, ତୁ ମୋ ପାଇଁ ବେଶୀ ଚିନ୍ତା କରିବୁନି। ଏଠି ତ ସମସ୍ତେ ଅଛନ୍ତି ମୋର ଧ୍ୟାନ ରଖିବା ପାଇଁ।
ନିଜର ଧ୍ୟାନ ରଖିବୁ ମା।
ନିଜର ଧ୍ୟାନ ରଖିବୁ। ନିଜର ଧ୍ୟାନ ରଖିବୁ ବାବା, ଆଉ ଜେଜେମାର ବି, ଆଉ ସନ୍ତୋଷୀ ଦିଦିକୁ ମନେ ରଖିବୁ।
ଆର୍ଯ୍ୟ ବାବୁ, ଟିକେ କାଚଟା ତଳକୁ କରନ୍ତୁ ନା। ଆର୍ଯ୍ୟ ବାବୁ, ମାଲିକଙ୍କୁ ମାନେ ଆମ ସମୁଦି ମହାଶୟଙ୍କୁ କହିଦେବେ ଯେ ମୁଁ ଏସବୁ ବାହାଘରର କାମଦାମ ସାରି ଶୀଘ୍ର ଚାଲି ଆସିବି ଡ୍ୟୁଟି କରିବାକୁ। ଆଉ ଏମିତିରେ ତ ମୁଁ ଆତ୍ମୀୟ, ଠିକ ନା? ତେବେ ଗୋଟେ କଥା କହୁଛି ଆପଣଙ୍କୁ, ଆପଣଙ୍କର ସେଠି ଯେତେ ଲୋକ କାମ କରୁଛନ୍ତି ନା, ସମସ୍ତେ ଗୋଟେ ଗୋଟେ ଚୋର। କିନ୍ତୁ ମୁଁ ଏବେ ସମସ୍ତଙ୍କର ଦେଖାଶୁଣା କରିବି। ହଁ।
ଚାଲ, ଗାଡ଼ିରୁ ଓହ୍ଲା।
କ'ଣ?
ଏଇ ଯୋଉ ସ୍ତ୍ରୀ ହେବାର ନାଟକ କରୁଛୁ ନା, ସେଗୁଡ଼ାକ ନିଜ ଘର ଲୋକଙ୍କୁ ଦେଖେଇବୁ, ମତେ ନୁହଁ। ମୁଁ କହିଲି ଗାଡ଼ିରୁ ବାହାରକୁ ଯା, ବୁଝିପାରିଲୁନି?
ତୁ ଏମିତିରେ ମାନିବୁନି ନା? ବାହାର ମୋ ଗାଡ଼ିରୁ। ଯେତେ ସମୟ ତୁ ମୋ ଗାଡ଼ିରେ ବସିବୁ, ମୁଁ ତ ଏଇ ବାଜେ ଗନ୍ଧଟା ପାଇବି। ଘୃଣା କରେ ମୁଁ ତତେ ଆଉ ତୋ ଘର ଲୋକଙ୍କୁ। ଏବେ ତୁ ଚାଲି ଚାଲି ଘରକୁ ଯା। ଏଇ ଅଳିଆ ଗୁଡ଼ା ମୋ ଗାଡ଼ିରେ ରହିବନି। ତୁ କ'ଣ ଭାବୁଥିଲୁ ଯେ ମୋ ସ୍ତ୍ରୀ ହେଇ ତୁ ରାଣୀ ହେଇ ରହିବ ଆଉ ତୁ ଯାହା କହିବୁ ମୁଁ ସେଇଆ କରିବି? ଆରେ ତୋ ଭାଗ୍ୟ ଭଲ ଯେ ତୁ ଏବେ ବି ସୁସ୍ଥ ଭାବେ ଠିଆ ହେଇଛୁ, ନହେଲେ ତୋ ସାଥିରେ ମୁଁ କ'ଣ କରିଥାନ୍ତି ତୁ ନିଜେ ବି ଜାଣିନୁ। ବହୁତ ସ୍ମାର୍ଟ ଭାବୁଛୁ ନା ନିଜକୁ? ଏବେ ସବୁ ସ୍ମାର୍ଟନେସ୍ ବାହାରିଯିବ। ଏବେ ତୁ ଏକା ଚାଲି ଚାଲି ଘରକୁ ଯିବୁ। ଏ ଗାଡ଼ିରେ ତୋ ପାଇଁ ଜାଗା ନାହିଁ।
ଆର୍ଯ୍ୟ ସାର୍, ମୋ କଥା ଟିକେ ଶୁଣନ୍ତୁ। Arya sir.
Thank God, what a relief. ଆରେ ପୁଣି କି ଝାମେଲା ହେଲା। ଓ ହ୍ୟାଲୋ, ରାସ୍ତାରୁ ପଥର ହଟାଅ। ଓ ଭାଇ, ଶୁଣିପାରୁନ କି? ତମେ ମାନେ ସତରେ ଶୁଣିପାରୁନ ନା ନାଟକ କରୁଛ ଏଠି? କେତେବେଳେ କହୁଛି ରାସ୍ତାରୁ ପଥର ହଟାଅ।
ଏ ମିଷ୍ଟର, ବେଶୀ ବଢି ବଢି କଥା କହିବା ଦରକାର ନାହିଁ। ଆମେ ତ ଘରର ଚାକର ନୁହେଁ ଯେ ଅର୍ଡର କରିବୁ।
ଏ ମିଷ୍ଟର, ବେଶୀ କଥା କହନି, ନିଜେ ଉଠେଇ ଦେ।
ଆରେ ଏମାନେ ତ ଏଇଠି ହିଁ ଥିଲେ ନା? ଏ ଭାଇ, ଗାଡ଼ିରୁ ବାହାର। ତମ ବୋପା ଗାଡ଼ି ନା କ'ଣ?
ବାବାର ନଥିଲା, କିନ୍ତୁ ଏବେଠୁ ହେଇଗଲା। ଚାଲାକି କରନି, ବାହାର କର, ବାହାର କର ୱାଲେଟ।
ତମେ ମତେ ଡରଉଛ?
ଆରେ ଆମେ ବି ଡରିଗଲୁ।
ଏଇ ବାବା, ଚଳେଇ ଦେବି କହୁଛି, ଯାହା ଅଛି ଦେଇଦେ ସାଙ୍ଗେ ସାଙ୍ଗେ, ବାହାର କର।
ଆର୍ଯ୍ୟ ସାର୍।
ଆବେ ବାହାର କର,